ଲକ୍ଷ୍ମୀ ପୂଜା କୋଉ ଭଳିଆ ସବୁ ଗେଟ୍ ଫେଟ୍ ସବୁ ହେଇଛି। ଏ ଦେଖନ୍ତୁ, ଠାକୁର ହେଇଛନ୍ତି କେମିତି। ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆଣୁଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଲକ୍ଷ୍ମୀ ପୂଜା ଆସିଯାଇଛି, ପୁରା ଏନ୍ଜୟ ସମସ୍ତେ କରୁଥିବେ। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆମର ଘର ପାଖରୁ ଅଳ୍ପ କିଛି ଦୂରରେ ନବାପାଟଣା ଗ୍ରାମରେ ଅବସ୍ଥିତ ନୂଆ ପୋଲ, ଏଠି ମା ଲକ୍ଷ୍ମୀଙ୍କର ପୂଜା ମହୋତ୍ସବ ଚାଲିଛି। ପୁରା ବହୁତ ବଡ଼ ପୂଜା, ପୁରା ମାନେ ପାଖାପାଖି 20-30ଟା ଭଳିଆ ମେଢ଼। ଆଉ ସେଠି ବୁଲିବାକୁ ଆଜି ଯିବା, ଦେଖିବା କେମିତି କ'ଣ ହେଉଛି। ସାଙ୍ଗମାନେ, ବହୁତ ପୁରା ଟେଣ୍ଟ ଫେଣ୍ଟ ପୁରା ଜାରା ଖାରା ପାଖରେ ସେଠି ଡେକୋରେସନ୍ ହୁଏ। ଚାଲନ୍ତୁ ବୁଲିବା, ଆଉ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଫାଇନାଲି ସାଙ୍ଗମାନେ, ସନ୍ଧ୍ୟା ଯେମିତି ହେଇଗଲା, ପୁରା ରାତି 7ଟା 7:30ରେ ଆମେ ବାହାରିକି ଆସିଲୁ। ତ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ପୁରା ଭିଡ଼, ଏବେଠୁ ଏତିକି ପୁରା ଭିଡ଼ ଦେଖନ୍ତୁ, ମାନେ ପାଖାପାଖି 5 କିଲୋମିଟର ଭଳିଆ ଚାଲିବାକୁ ସାଙ୍ଗମାନେ ପଡ଼ିବ, କଣ୍ଟିନ୍ୟୁ ଚାଲିବାକୁ ପଡ଼ିବ। ଚାଲିକି ବୁଲିଲେ ହିଁ ପୁରା ଭଲସେ ଦେଖିହେବ। ଦେଖନ୍ତୁ ପୁରା କେତେ ଲୋକ ଭିଡ଼, ପୁରା ଆମେ ପହଞ୍ଚି ଯାଇଛୁ। ଖାଲି ଲାଇଟ୍ ଘୋ ଘା ପୁରା ସବୁଆଡ଼େ। ପୁରା ଆମେ ପହଞ୍ଚିଗଲୁ ସାଇ ବାବାଙ୍କ ପାଖରେ। ତାପରେ ଦେଖିଲୁ ଫାଷ୍ଟ ମେଢ଼ A1 ଦୋଳ ମଣ୍ଡପ ସାଇ। ଚାଲ ଆଗେ ଚାଲ, ପୁରା ଦେଖିକି ଆସି। ଦେଖନ୍ତୁ କେଡ଼େ କେଡ଼େ ଗେଟ୍, ପୁରା ନଡ଼ିଆ ଗଛ ଭଳିଆ ହାଇଟ୍ ଗେଟ୍। ଆପଣମାନେ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମା ଲକ୍ଷ୍ମୀଙ୍କର ଭିଡ଼ିଓ ସାଙ୍ଗମାନେ ଦେଖନ୍ତୁ, କେତେ କ'ଣ ତ ଭିଡ଼ିଓ ସବୁ ଦେଖୁଛନ୍ତି, କିନ୍ତୁ ମା ଲକ୍ଷ୍ମୀଙ୍କର ଗୋଟେ ଭିଡ଼ିଓ ଦେଖିଲେ ହୁଏତ ମା ଲକ୍ଷ୍ମୀ ଆମର ମନସ୍କାମନା ପୂରଣ କରିବେ। ଆମର ଅନ୍ନଦାତା ମା ଲକ୍ଷ୍ମୀ, ତାଙ୍କର ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଆଗକୁ ଚାଲ ବଢ଼ିଆ ପୁରା ଭୟଙ୍କର ଭୟଙ୍କର ସବୁ ଟେଣ୍ଟ ସବୁ ପୁରା ଆଖି ଖସିଯିବ, ଏତେ ସୁନ୍ଦର ସବୁ ହେଇଛି ସାଙ୍ଗମାନେ। ଟେଣ୍ଟ ଦେଖି ମାନେ ମୁଁ ରିଏଲିରେ ଦେଖୁଛି, ପୁରା ବହୁତ ବଢ଼ିଆ ଫିଲ୍, ଗୋଟେ ଆନନ୍ଦ, ପୁରା ଶାନ୍ତି ଲାଗୁଛି। ଏଇଠି ହେଇଛନ୍ତି ମା ଲକ୍ଷ୍ମୀ। ବୁଲାବୁଲି ଟିକେ କରିବା, ଦେଖିବା ପୁରା ଆଗକୁ ଆଗକୁ ଲୋକ ବି ହଁ ଯିବା ଆଗକୁ।
ତ ଦେଖିପାରୁଥିବେ ଲକ୍ଷ୍ମୀ ପୂଜା କୋଉ ଭଳିଆ ସବୁ ଗେଟ୍ ଫେଟ୍ ସବୁ ହେଇଛି। ଏ ଦେଖନ୍ତୁ ଠାକୁର ହେଇଛନ୍ତି କେମିତି।
ଦେଖନ୍ତୁ ସାଙ୍ଗମାନେ, ଆହୁରି ପୁରା ଆଗକୁ ପୁରା କେମିତିଆ ସବୁ ଗେଟ୍ ହେଇଛି।
ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ପୁରା ଆମର ନବାପାଟଣା ଲକ୍ଷ୍ମୀ ପୂଜା ଭସାଣି।
ଷ୍ଟାଇଲରେ ପୁରା ଗୋଟେ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ଏଇଟା। ଆଗକୁ ଆଗକୁ ଯିବ, ପୁରା ବୁଲିବେ। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଗେଟ୍ ପୁରା ଅଛି। ଆପଣମାନେ ଦେଖନ୍ତୁ, ପୁରା ଖାଲି ଯେମିତି ଲାଇଟ୍ ପୁରା ଲାଗିଛି, ଯେମିତି ପୁରା ମାନେ ପାଣିର କଲର୍ ସବୁ ପୁରା ଚହଲୁଛି, ସମୁଦ୍ର ମଝିରେ କୋଉ ଭଳିଆ ସବୁ ପାଣି ନଥାଏ କି, ପୁରା ସେମିତି ଚହଲୁଛି। ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ହେଇଛି। ଓ ଖାସ୍ ଆମ ଘର ଏଇଠି। ଇରେ ଭାଇ, କେଡ଼େ ଗେଟ୍ ସାଙ୍ଗମାନେ ଦେଖନ୍ତୁ, ଏ ପୁରା ତାରା ପୁରା ଖସୁଛି। ଆଗକୁ ଆଗକୁ ଯିବା, ଖାଲି ପୁରା ଏମିତି ତାରା ଆକାଶରେ ଯେମିତି ପୁରା ତାରା ବୁଲୁଛନ୍ତି ସେଇଭଳିଆ ପୁରା ଲାଗୁଛି। କେଡ଼େ କେଡ଼େ ଲମ୍ବା, ଅତି କମରେ ଗୋଟାଏ ଗୋଟାଏ ଗେଟ୍ ପୁରା 200-300 ମିଟର ଲେଖା ଲମ୍ବା ସବୁ ସବୁ ହେଇଛି। ଏତେ ଟଙ୍କା ପାଖାପାଖି 20-30 ଲକ୍ଷ ଭଳିଆ ଖର୍ଚ୍ଚ ହେଉଥିବ ଏ ସବୁ ମେଢ଼କୁ ହିସାବ କଲେ।
ଭିଡ଼ିଓ ବନ୍ଦ କର।
ସାଙ୍ଗମାନେ, ଏମିତି ଲକ୍ଷ୍ମୀ ନାରାୟଣ ହେଇଛନ୍ତି ପଛପଟେ, ଯୋଉଟା ଇଏ ବୁଲୁଛି, ମସ୍ତ ଲାଗିଲା ସବୁଠୁ। ପୁରା ଆକାଶ ଉପରେ ଯେମିତି ଉଡ଼ିକି ରହିଛନ୍ତି, ବଢ଼ିଆ ଲାଗିଲା। ଆଜ ଆର୍ଟିଷ୍ଟ ଟିକେ ମାନେ ଏମିତିଆ ସବୁ ଗେଟ୍, କୋଉ ଗେଟ୍ ସାଙ୍ଗମାନେ କିଛି ବାରି ପାରିବନି। ଏ ଗେଟ୍ ସବୁ ଯାକ ପୁରା ତାଳ ଗଛ, ନଡ଼ିଆ ଗଛ ଭଳିଆ ହେଇଛି। ଆଗକୁ ଆଗକୁ ଚାଲନ୍ତୁ ବଢ଼ିବା। ଆପଣମାନେ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ, ଶାନ୍ତି ଲାଗିବ।
ପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଭିତରେ ଅଛି।
ଦେଖ ଓବିଆ ଭାଇର ଛାଟନି ପାଠ।
ଯିବା ହେଲା, ଆଡୁ ଆସିଲେ ସାଢ଼େ ଯିବା।
ହୁଁ।